ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ହିଟିଂ ପ୍ରୋବ୍ଲେମ୍ କେମିତି ଠିକ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣଙ୍କ ମୋବାଇଲ ବହୁତ ଅଧିକ ଗରମ ହେଉଛି, ଲିମିଟ୍ର ବାହାରେ ଗରମ ହେଉଛି, ତ ନିଜ ମୋବାଇଲରେ କେବଳ ତିନୋଟି ସେଟିଂକୁ ବନ୍ଦ କରିନିଅନ୍ତୁ। ସେମିତିରେ ବି ଏବେ ଗରମ ଦିନ ଚାଲିଛି। ଯେତେବେଳେ ଆପଣ ମୋବାଇଲ ଚାର୍ଜରେ ଲଗାଉଛନ୍ତି, ମୋବାଇଲ ଗରମ ହେଇଯାଉଛି। ଗେମ୍ ଖେଳୁଛନ୍ତି, ମୋବାଇଲ ଗରମ ହେଇଯାଉଛି। ମୋବାଇଲରେ ଟିକେ ଇଣ୍ଟରନେଟ୍ ଡେଟା ୟୁଜ୍ କରିଲେ, ଭିଡ଼ିଓ ଦେଖିଲେ ମୋବାଇଲ ଗରମ ହେଇଯାଉଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ସେଟିଂ ବତେଇବି, ଯାହାକୁ ନିଜ ମୋବାଇଲରେ ବନ୍ଦ କଲା ପରେ ଆପଣଙ୍କ ମୋବାଇଲରେ ହିଟିଂ ପ୍ରୋବ୍ଲେମ୍ ଆଉ ହେବନି, ମୋବାଇଲ ଗରମ ହେବନି, ସବୁବେଳେ ମୋବାଇଲ ନର୍ମାଲ ଟେମ୍ପରେଚରରେ ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲର ଗରମ ପ୍ରୋବ୍ଲେମକୁ କେମିତି ଆପଣ ଠିକ୍ କରିବେ, ହିଟ୍ ପ୍ରୋବ୍ଲେମକୁ ଠିକ୍ କରିନେଇପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ମୁଁ ଆପଣଙ୍କୁ ତିନୋଟି ସେଟିଂ ବତାଇବି। ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ଏହି ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଅଟୋ ବ୍ରାଇଟନେସ୍, ଏହି ସେଟିଂ ଅନ୍ ଥିବ, ତ ଅଟୋ ବ୍ରାଇଟନେସ୍ ଏହି ସେଟିଂକୁ ବନ୍ଦ କରିନେବେ। ଯଦି ସେଟିଂ ଅନ୍ ରହୁଛି, ତାହେଲେ କ'ଣ ହୁଏ? ଫୋନ୍ରେ ଅଟୋମେଟିକାଲି କେତେବେଳେ ବ୍ରାଇଟନେସ୍ ବଢ଼ିଯାଏ, କେତେବେଳେ କମ୍ ହେଇଯାଏ। ଯେତେବେଳେ ଆପଣ ଘରୁ ବାହାରକୁ ବାହାରନ୍ତି, ବ୍ରାଇଟନେସ୍ ବଢ଼ିଯାଏ, ବ୍ରାଇଟନେସ୍ କମିଯାଏ। ଏମିତିରେ ମୋବାଇଲ ବହୁତ ଗରମ ହେଇଥାଏ। ଆପଣଙ୍କୁ ଯେତେ ବ୍ରାଇଟନେସ୍ ଦରକାର, ଏଠୁ ଆପଣ ନିଜ ହିସାବରେ ସେଟ୍ କରିନେବେ। ଅଟୋ ବ୍ରାଇଟନେସ୍ ସେଟିଂକୁ ବନ୍ଦ ରଖିବେ। ଏହାରି ଭିତରେ ଆଉ ଗୋଟେ ସେଟିଂ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ହାଇରେ ସେଟ୍ ଥିବ, ତ ଏଠି ଷ୍ଟାଣ୍ଡାର୍ଡ଼ରେ ସେଟ୍ କରିବେ। ଷ୍ଟାଣ୍ଡାର୍ଡ଼ରେ ବ୍ୟାଟେରୀ ସେଭ୍ ହେବା ସହିତ ଆପଣ ଦେଖିପାରିବେ power saving mode is on, battery save ହେବା ସହିତ ମୋବାଇଲ ଗରମ ମଧ୍ୟ ହୁଏନି। ଇଏ ଥିଲା ପ୍ରଥମ ସେଟିଂ। ପ୍ରଥମ ସେଟିଂରେ ଏଇ ଦୁଇଟି ସେଟିଂକୁ କରିନେବେ। ତାପରେ ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ସେଟିଂ ବତେଇବି। ମେନ୍ ସେଟିଂକୁ ଆସିବେ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲୋକେସନ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି WiFi and Bluetooth scanning, select କରିବେ। ଏହାରି ଭିତରେ ଅପସନ୍ ଅଛି ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ, ଏ ଦୁଇଟି ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ମୋବାଇଲର ବ୍ୟାକଗ୍ରାଉଣ୍ଡରେ ୱାଇଫାଇ, ବ୍ଲୁଟୁଥ୍ ସବୁବେଳେ ସ୍କାନିଂ ହେଉଥାଏ, ଯେଉଁଥିପାଇଁ ମୋବାଇଲ ବହୁତ ଗରମ ହେଇଥାଏ। ତ ଦୁଇଟି ସେଟିଂକୁ ବନ୍ଦ କରିନେବେ। ଯଦି ଆପଣ ଏ ସେଟିଂକୁ ବନ୍ଦ କରିନେଉଛନ୍ତି, ମୋବାଇଲରେ କିଛି ପ୍ରୋବ୍ଲେମ୍ ହେବନି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋବାଇଲରେ ମୁଁ ୱାଇଫାଇ ୟୁଜ୍ କରୁଛି। ତ ଏ ଦୁଇଟି ସେଟିଂକୁ ବନ୍ଦ କରିନେବେ, ଆପଣଙ୍କ ମୋବାଇଲ ଆଉ ଗରମ ହେବନି ବ୍ୟାକଗ୍ରାଉଣ୍ଡରେ, କାରଣ ଇଏ ସ୍କାନିଂ ପ୍ରୋସେସ୍ ହେବନି। ଏ ସେଟିଂ ନିହାତି କରିନେବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, କିମ୍ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ପ୍ରଥମେ ଅନ୍ କରିବାକୁ ପଡ଼ିବ। ଏବାଉଟ୍ ଫୋନ୍କୁ ଯିବେ, ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ, ସିଲେକ୍ଟ କରିବେ। ତାପରେ ଏହାରି ଭିତରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ରନିଂ ସର୍ଭିସେସ୍, ସିଲେକ୍ଟ କରିବେ। ତାପରେ ଏଠୁ ଚେକ୍ କରିନେବେ, ଏମିତି କୌଣସି ଭୁଲ ସର୍ଭିସ୍ ତ ନାହିଁ ଯାହାକି ରନ୍ କରୁଛି। ଯଦି ଥାର୍ଡ଼ ପାର୍ଟି ଆପ୍ ସର୍ଭିସ୍ ଏଠି ରନ୍ କରୁଥିବ, ତାହେଲେ କ'ଣ ହୁଏ ନା, ବହୁତ ରନ୍ କରୁଥାଏ, ସବୁବେଳେ ରନ୍ କରେ, ଯେଉଁଥିପାଇଁ ମୋବାଇଲ ଗରମ ହେଇଥାଏ। ଆପଣ ସେଇ ଆପ୍ ୟୁଜ୍ କରୁନାହାନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଇଏ ରନ୍ କରୁଛି। ଆପଣ ଯଦି ଦେଖିବେ, ଏମିତି କରିବେ, ଆପଣଙ୍କୁ ଏଠି ଜଣାପଡ଼େନି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଥାଏ। କ'ଣ କରିବେ? ସେହି ସର୍ଭିସ୍ ଉପରେ, ସେହି ଆପ୍ ଉପରେ କ୍ଲିକ୍ କରିବେ, ଷ୍ଟପ୍ରେ କ୍ଲିକ୍ କରିବେ, ସେହି ସର୍ଭିସ୍ ଏଠୁ ହଟିଯିବ। ଏମିତି ସିଲେକ୍ଟ କରିବେ, ଷ୍ଟପ୍ରେ କ୍ଲିକ୍ କରିବେ, ସର୍ଭିସ୍ ଏଠୁ ହଟିଯିବ। ତାପରେ ମୋବାଇଲ ଆଉ ଗରମ ହେବନି। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ଏହାରି ଭିତରେ ଆଉ ଗୋଟେ ସେଟିଂ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଟିଂ କ'ଣ। ତ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରିବେ, ତ ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ ଇଏ ସେଟ୍ ଥାଏ। ଏମିତିରେ କ'ଣ ହୁଏ, ମୋବାଇଲର ବ୍ୟାକଗ୍ରାଉଣ୍ଡରେ କେତେ ସାରା ବି ପ୍ରୋସେସ୍ ଏଠି ହେଇପାରେ। ଯଦି ବହୁତ ସାରା ପ୍ରୋସେସ୍ ଏଠି ହେବ, ତାହେଲେ ମୋବାଇଲ ଗରମ ହେବ, କାରଣ ପ୍ରୋସେସର ଫ୍ରି ହେଇପାରୁନି। ଗେମ୍ ଖେଳନ୍ତି, ଗେମ୍ ଲ୍ୟାଗ୍ କରେ, କାରଣ ଏଥିପାଇଁ ଯେ ଏଠି ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ଚାଲୁଥାଏ। ତ ଏଠି କ'ଣ କରିବେ? ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍, ଏହି ଅପସନ୍ ସିଲେକ୍ଟ କରିବେ। କ'ଣ ହେବ? ଗୋଟେ ହିଁ ପ୍ରୋସେସ୍ ରନ୍ କରିବ। ଯାହା ବି ଆପଣ ଆପ୍ ୟୁଜ୍ କରୁଥିବେ, ସେଟିଂ ୟୁଜ୍ କରୁଥିବେ, କେବଳ ସେହି ପ୍ରୋସେସ୍ ଏଠି ରନ୍ କରିବ। ତ ପ୍ରୋସେସର ଫ୍ରି ରହିବ, ମୋବାଇଲ ଗରମ ହେବନି। ଠିକ୍ ଅଛି। ତ ଏଇ ସେଟିଂକୁ କରିନେବେ। ଏଇ ତିନୋଟି ସେଟିଂ କଲା ପରେ ତାପରେ ଏଠୁ ପୁରା ବେକ୍ କରିବେ। ଏବେ କ'ଣ କରିବେ?
ଥରେ ନିଜ ମୋବାଇଲକୁ ଏଠୁ ରିଷ୍ଟାର୍ଟ କରିନେବେ। ରିଷ୍ଟାର୍ଟ କଲା ପରେ ସବୁ ସେଟିଂ ଆପ୍ଲାଏ ହେଇଯିବ। ତାପରେ ଦେଖିବେ ଆପଣଙ୍କ ମୋବାଇଲ ଆଉ ଗରମ ହେବନି, ସବୁବେଳେ ନର୍ମାଲ ଟେମ୍ପରେଚରରେ ରହିବ। ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିବେ, ଚାର୍ଜରେ ଲଗାଇବେ, ଯାହା ବି ୟୁଜ୍ କରିବା କଥା ନିଜ ମୋବାଇଲ ୟୁଜ୍ କରିବେ। ଦେଖିବେ ମୋବାଇଲ ଆଉ ଗରମ ହେବନି, ସବୁବେଳେ ନର୍ମାଲ ଟେମ୍ପରେଚରରେ ଆପଣଙ୍କ ମୋବାଇଲ ରହିବ। ବ୍ୟାଟେରୀ ମଧ୍ୟ ଲଙ୍ଗ୍ ଟାଇମ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।